ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ରେ ଆପଣମାନେ ଜାଣିବାକୁ ପାଇବେ, ସିନିୟର ସିଟିଜେନଙ୍କ ପାଇଁ ଗୋଟିଏ ସେଭିଂ ସ୍କିମ୍ ଆସିଛି ପୋଷ୍ଟାଲର, ଯେଉଁଥିରେ କି ସେଠି ଗୋଟେ ଭଲ ମାସିକ ସେଭିଂ ହେଇପାରିବ ଆଉ ଅଧିକ ଲାଭ ମଧ୍ୟ ହେଇପାରିବ। ଏହାର ପୁରା ଡିଟେଲ୍ସ ଆଉ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପୋଷ୍ଟାଲର ଇଏ ହେଉଛି ଗୋଟେ ଜବରଦସ୍ତ ସ୍କିମ୍। ଏହି ସ୍କିମ୍ ଦ୍ୱାରା ଆପଣ ଅଧିକରୁ ଅଧିକ ପ୍ରଫିଟ୍ ମାନେ ଲାଭ କମେଇ ପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ, ଆମ ଚ୍ୟାନେଲରେ ଆମେ ଡେ ବାଇ ଡେ ଆପଣମାନଙ୍କୁ ପୋଷ୍ଟାଲର ଗୁଡ଼ାଏ ସ୍କିମ୍ ବିଷୟରେ ଆପଣଙ୍କୁ ଆଲୋଚନା କରି କହିଛୁ। ଆଜି ସେହିପରି ଗୋଟେ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଗୋଟେ ସେଭିଂ ସ୍କିମ୍ ବିଷୟରେ ଆଲୋଚନା କରିବା, ଯେଉଁଥିରେ କି ଆପଣ ଜାଣିପାରିବେ କେତେ ଟଙ୍କା ରଖିଲେ ଆପଣଙ୍କର କେତେ ଟଙ୍କା ପ୍ରଫିଟ୍ ହେବ ଆଉ କେତେ ଦିନ ପାଇଁ ରଖିବାକୁ ପଡ଼ିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଆର୍ଟିକଲରେ ବିଲକୁଲ ଲେଖା ହେଇଛି, ଅବସର ପରେ ନିୟମିତ ଆୟ ଏବଂ ନିରାପଦ ନିବେଶ ପାଇଁ ସିନିୟର ସିଟିଜେନଙ୍କ ସେଭିଂ ସ୍କିମ୍ ବା SCSS ଏବଂ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା POMIS ଦୁଇଟି ଲୋକପ୍ରିୟ ବିକଳ୍ପ ଅଛି। ଉଭୟ ସରକାରୀ ସମର୍ଥିତ ଯୋଜନା ହୋଇଥିବାରୁ ନିରାପଦ ଓ ନିଶ୍ଚିତ ରିଟର୍ଣ୍ଣ ଦିଅନ୍ତି। କିନ୍ତୁ କେଉଁ ଯୋଜନା ଅଧିକରୁ ଅଧିକ ଲାଭଜନକ, ଆସନ୍ତୁ ଜାଣିବା। ଆଉ କେଉଁଥିରେ ଆପଣ ମାନେ ଇନଭେଷ୍ଟମେଣ୍ଟ କଲେ, କେତେ ଇନଭେଷ୍ଟମେଣ୍ଟ କଲେ କେତେ ସୁବିଧା ଓ କେତେ ସୁଧ ମିଳିବ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ସିନିୟର ସିଟିଜେନ୍ ସେଭିଂ ସ୍କିମ୍ ଯେଉଁଟା ଅଛି SCSS, ୟାର ଅଛି ମାନେ ୟାର ଯେଉଁ ଯୋଗ୍ୟତା ଯେଉଁ ଅଛି ତାର 60 ବର୍ଷ ବା ତଦୁର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି, 55ରୁ 60 ବର୍ଷ ବୟସରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିଥିବା ବ୍ୟକ୍ତି ଅବସରର ସୁବିଧା ପାଇବାର ଏକ ମାସ ମଧ୍ୟରେ ନିବେଶ କରିପାରିବେ। ପ୍ରତିରକ୍ଷା କର୍ମଚାରୀ ପାଇଁ 50 ବର୍ଷ ବୟସରୁ ମାନେ 50 ବର୍ଷ ହେଇଥିବା ଦରକାର। ସୁଧ ହାର 2025-26 ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକ ଏପ୍ରିଲ ଜୁନ ଯଦି ଆପଣ ଦେଖିବେ, 8.2% ବାର୍ଷିକ। ପ୍ରତି ତ୍ରୈମାସିକରେ ଇଏ ପରିବର୍ତ୍ତନ ମଧ୍ୟ ହୋଇଥାଏ ସୁଧ ହାର ଯେଉଁ ଅଛି। ଏଠି ନିବେଶର ସର୍ବନିମ୍ନ ସୀମା ହେଉଛି 1000 ଟଙ୍କା। ଆପଣ ମିନିମମ୍ ନିବେଶ କରିପାରିବେ। ସର୍ବାଧିକ 30 ଲକ୍ଷ ଟଙ୍କା ଏଥିରେ ଇଏ କରିପାରିବେ। ଏକାଧିକ ଆକାଉଣ୍ଟରେ ମୋଟ ସୀମା 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ କରିପାରିବେ। ଏଇଟା 5 ବର୍ଷ ଆଉ 3 ବର୍ଷ ବୃଦ୍ଧି କରାଯାଇପାରିବ। ତ ସୁଧ ପ୍ରଦାନ ପ୍ରତି ମାନେ 3 ମାସରେ ଥରେ ମାନେ ଇଏ ଆପଣଙ୍କର ଦେବ, ଯେମିତିକି ଏପ୍ରିଲ, ଜୁଲାଇ, ଅକ୍ଟୋବର, ଜାନୁଆରୀ, ଏଇଭଳିଆ ସବୁ 3 ମାସରେ ଥରେ ଲେଖା ଇଏ ଆପଣଙ୍କୁ ସୁଧ ଦେବ। ଟିକସ ସୁବିଧା: ଆୟକର ଆଇନର ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ଅଛି। ସୁଧ ଆୟ ପୂର୍ଣ୍ଣ ଟିକସ ଯୋଗ୍ୟ। କିନ୍ତୁ ବୟସ୍କ ନାଗରିକମାନଙ୍କ ପାଇଁ ଧାରା 80 ମାନେ ଧାରା 80 TTB ଅନୁଯାୟୀ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ରହିବ। 2025 ବଜେଟ୍ ଅନୁସାରେ ସୁଧ ଆୟରୁ TDS ସୀମା 50,000 ଟଙ୍କାରୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରାଯାଇଛି। ଅନ୍ୟାନ୍ୟ ଅକାଳ ବନ୍ଦ କରିବା ସମ୍ଭବ। ଏକ ବର୍ଷ ପରେ 1.15% ଜରିମାନା ଏବଂ 2 ବର୍ଷ ପରେ 1% ଜରିମାନା। ନାମାଙ୍କନ ସୁବିଧା ଓ ସ୍ତ୍ରୀ ସ୍ୱାମୀଙ୍କ ସହ ଯୌଥ ଆକାଉଣ୍ଟ ଖୋଲା ସମ୍ଭବ, ମାନେ ମିଳିତ ଭାବରେ ଯେଉଁ ଆକାଉଣ୍ଟ ଖୋଲାଯାଏ। ୟାର ଯେଉଁ ହିସାବ ବି ଏଠି ଆପଣଙ୍କୁ ଦେଖନ୍ତୁ, ଆର୍ଟିକଲରେ ଯେଉଁ ଦିଆହେଇଛି। ତ ଆର୍ଟିକଲ ଯଦି ଆପଣ ଦେଖିପାରୁଥିବେ, ଯଦି ଆପଣ 30 ଲକ୍ଷ ଟଙ୍କା ନିବେଶ କରନ୍ତି ଆଉ 8.2% ସୁଧ ହାରରେ, ତ ବାର୍ଷିକ ସୁଧ ମାନେ 30 ଲକ୍ଷ ଇଣ୍ଟୁ 8.2%, ଯେଉଁଟାକି 2,47,000 ଟଙ୍କା ଆପଣଙ୍କର ସୁଧ। ତ୍ରୈମାସିକ ସୁଧ ଯେଉଁ ଆପଣଙ୍କର ହେବ, ଏଇଟା ଦେଖନ୍ତୁ କରାହେଇଛି, 2,47,000 ଯେଉଁ ଅଛି ତାକୁ ଚାରି ଭାଗରେ ଡିଭାଇଡ଼ କଲେ 61,500 ଟଙ୍କା ଆପଣଙ୍କର 3 ମାସକୁ ଥରେ ଏଥିରେ ଆସିବ। ମାସିକ ଆୟ ଅନୁମାନିକ ଅନୁଯାୟୀ 61,500 ଟଙ୍କା ଯେଉଁ ତିନି ମାନେ 20,500 ଟଙ୍କା ଆପଣଙ୍କର ପର ମନ୍ଥ ଆପଣଙ୍କୁ ଖାଲି ସୁଧ ଆସିବ। ମୋଟ ସୁଧ ଯଦି 5 ବର୍ଷର ଦେଖିବେ ଏତିକି, ମାନେ ଯେଉଁ ମୋଟ ସୁଧ ଯଦି 5 ବର୍ଷ ପାଇଁ ଦେଖିବେ, 2,47,000କୁ 5ରେ କଲେ ଆପଣଙ୍କର 12,30,000 ଟଙ୍କା ଆପଣଙ୍କର ମେଚୁରିଟି ମାନେ ଅଧିକ ଲାଭ ଆସିବ। ଯଦି ଆପଣ 30 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ 12,30,000 ମିଶାଇଲେ ଆପଣଙ୍କର 42,30,000 ଟଙ୍କା ଆପଣଙ୍କର 5 ବର୍ଷରେ ଆପଣ ଆୟ କରିପାରିବେ। ତ ଇଏ ଥିଲା ଆପଣଙ୍କର ଯେଉଁ ପୋଷ୍ଟ ଅଫିସର ଯେଉଁ ସ୍କିମ୍ ଥିଲା, ଫାଷ୍ଟ ସ୍କିମ୍ ଆପଣଙ୍କୁ କହିଥିଲି SCSS। କିନ୍ତୁ ସେକେଣ୍ଡରେ ଯେଉଁ ସ୍କିମ୍ ବି ଅଛି, ଯେଉଁ ସ୍କିମ୍ଟି ଆପଣମାନଙ୍କୁ ଏବେ କହିବାକୁ ଯିବି ମଧ୍ୟ, ସେଇ ସ୍କିମ୍ ବିଷୟରେ ବି ଆମେ ବିଶେଷ ଜାଣି ରଖିବା ଦରକାର। ଯେଉଁ ପୋଷ୍ଟ ଅଫିସର ମାସିକ ଆୟ ଯୋଜନା ଗୋଟେ POMIS।
ୟାର ଯୋଗ୍ୟତା 18 ବର୍ଷ ବା ତଦୁର୍ଦ୍ଧ୍ୱ ହୋଇଥିବା ଦରକାର, ଭାରତୀୟ ନାଗରିକ ହୋଇଥିବା ଦରକାର। ସିନିୟର ସିଟିଜେନଙ୍କ ପାଇଁ ସୀମିତ ନୁହେଁ ଇଏ। ସୁଧହାର ମାନେ ୟାର 2025-26 ପାଇଁ 7.4 ଅଛି, ଟିକେ କମ୍ ଅଛି ସେଟା। ଆଉ ନିବେଶ ସୀମା 1000 ଟଙ୍କାରୁ 9 ଲକ୍ଷ ପର୍ଯ୍ୟନ୍ତ ଆପଣ ଏଇଟା କରିପାରିବେ। 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମାନେ ମିଳିତ ଆକାଉଣ୍ଟ ଆପଣ ଖୋଲିପାରିବେ। ଅବଧି 5 ବର୍ଷ, 5 ବର୍ଷ ପାଇଁ ମାନେ ଯେଉଁ ଆପଣ ଏଇଟା ଇଏ କରିପାରିବେ। ଆଉ ଆପଣଙ୍କର ଟିକସ ସୁବିଧା ଧାରା ଯେଉଁଟା ରହୁଛି, 80C ଅନୁଯାୟୀ କୌଣସି ଟିକସ ରିହାତି ନାହିଁ। ଆଉ ଆପଣ ଏଇଟା ଯଦି ଦେଖିବେ, ତାହେଲେ ଏଇଟା ଆପଣଙ୍କର ମାନେ ଯେଉଁ ଅନ୍ୟାନ୍ୟ ଅକଳନ ସମୟ ଏକ ବର୍ଷ, ମାନେ ଯେଉଁଟା ମାନେ ଲିମିଟେଡ଼ ପିରିୟଡ଼, ବର୍ଷ ପରେ କେତେ ଟଙ୍କା ଦେଇକି କରିପାରିବେ। 3 ବର୍ଷରେ ଏତିକି ପରସେଣ୍ଟ ଦେଇକି, ମାନେ ଏକ ବର୍ଷ, ମାନେ 1% ଆପଣଙ୍କର କଟିକି ବାକି ପଇସା ସବୁ ଇଏ ହେଇଯିବ। ୟାର ବି ଆପଣଙ୍କ ହିସାବ ମୁଁ ଦେଖାଇ ଦେଉଛି। ଯଦି ଆପଣ 15 ଲକ୍ଷ ଟଙ୍କା ନିବେଶ କରନ୍ତି, ତାହେଲେ ଏତିକି ସୁଧ ହାରରେ ବାର୍ଷିକ ଆପଣଙ୍କର ଏତିକି ସୁଧରେ 1,11,000 ଟଙ୍କା ଆପଣଙ୍କର ଇଏ ହେବ, ମାନେ ଇଣ୍ଟରେଷ୍ଟ ଆପଣଙ୍କର ଆସିବ। କିନ୍ତୁ ମାସିକ ସୁଧ ଯଦି ଆପଣ କାଲକୁଲେଟ୍ କରିବେ, 9,250 ଟଙ୍କା ଆପଣଙ୍କର ଆସିବ, ଯଦି ଆପଣ 15 ଲକ୍ଷ ଟଙ୍କା କରୁଛନ୍ତି। ଆଉ ମୋଟ 5 ବର୍ଷର ଯଦି ଦେଖିବେ, 5,55,000 ଟଙ୍କା ଆପଣଙ୍କର ଏଠି ସୁଧ ହେବ। ଆଉ ଏଠି 15 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିଛନ୍ତି। ଟୋଟାଲ୍ ଆପଣ ଯଦି 5 ବର୍ଷର ମ୍ୟାଚୁରିଟି ଆପଣ କାଲକୁଲେଟ୍ କରିବେ, ତାହେଲେ ଆପଣଙ୍କର ଏଠି 20 ଲକ୍ଷ, ମାନେ 20,55,000 ଟଙ୍କା ଆପଣଙ୍କର ଏଠି ଆସିବ। ଆପଣ ସ୍କ୍ରିନ୍ ଉପରେ ବିଲକୁଲ ଦେଖିପାରୁଥିବେ ଇଏ ସୁଧ ହାର ସଂଖ୍ୟା କ'ଣ ଆଉ କ'ଣ ସବୁ ଡିଟେଲ୍ସ ଲେଖା ହେଇଛି, ଆପଣ ମଧ୍ୟ ପଢ଼ି ପାରୁଥିବେ। ଦେଖନ୍ତୁ, କେଉଁଠି ଅଧିକ ଲାଭଜନକ ହେବ। ଦେଖନ୍ତୁ, ସୁଧ ଆୟ ଏସସିସିରେ 8.2% ଅଛି। ଏଇଟା ଡେଫିନେଟଲି 30 ଲକ୍ଷ ଟଙ୍କା ନିବେଶ ମଧ୍ୟ କରାହେଉଛି, ଅଧିକ ଲାଭ ଅଛି। ସେହିପରି ଅଧିକ ମାସିକ ଇଏ ଆପଣଙ୍କର 20,500 ଟଙ୍କା ମଧ୍ୟ ଏଥିରେ ବି ହେଉଛି। ତ ଏଇଟା 7.4% ଅଛି। ତ ଏଥିରେ 15 ଲକ୍ଷ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଟିକସ ସୁବିଧା ଏସ୍ସିସି ଧାରା 80C ଅନୁଯାୟୀ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ରିହାତି ଦେଇ ଅଧିକ ଲାଭଦାୟକ ହେଇପାରିବେ। ପିଏମ୍ରେ କୌଣସି ଟିକସ ରିହାତି ନାହିଁ। ତ ତେଣୁକରି ଆପଣ ଏସ୍ସିଏସ୍ର 3 ବର୍ଷ ଅବଧି ବୃଦ୍ଧି ସୁବିଧା ମଧ୍ୟ ଅଛି, କିନ୍ତୁ ପିଏମ୍ଆଇଏସ୍ର ମାସିକ ଆୟ ପ୍ରଦାନ କରେ, ଯାହାକି ଆପଣମାନଙ୍କ ପାଇଁ ଖର୍ଚ୍ଚ ସୁବିଧାଜନକ, ନିୟମିତ ଖର୍ଚ୍ଚ ସୁବିଧାଜନକ ହେବ। ତ ଏଇଟା ଆପଣମାନଙ୍କର ଡିସିସନ୍, ଆପଣ କେଉଁଟା ମାନେ କରିପାରିବେ। ଆଉ ଦେଖନ୍ତୁ, ଏଠି ଏଜ୍ କ୍ରାଇଟେରିଆ ବି ଅଛି, 60 ବର୍ଷରୁ ଅଧିକ ଆଉ ଗୋଟେ 18 ବର୍ଷରୁ ଅଧିକ। ତ ଯେଉଁମାନେ 18 ବର୍ଷର ଇଏ ଅଛନ୍ତି, ସେମାନେ POMIS ସ୍କିମ୍ରେ ଯାଇପାରିବେ। ଇଏ ଭଲ ଇଏ ସ୍କିମ୍ଟି ଅଛି। ଯେଉଁମାନଙ୍କୁ 60 ବର୍ଷ ଉପରେ ହେଇଯାଇଛି, 55-60 ବର୍ଷ, ସେମାନେ SCS ସ୍କିମ୍ରେ ମଧ୍ୟ କରିପାରିବେ ଏଇ ଟାଇପ୍ର ଇନଭେଷ୍ଟମେଣ୍ଟ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇଥିରେ ଆପଣଙ୍କୁ କିଛି ଟିପ୍ସ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଅପଡ଼େଟ୍ ପାଇଁ ଆମକୁ ଫଲୋ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।